ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ ଜୟ ଜଗନ୍ନାଥ। ଆଜି ନ୍ୟୁଜ୍ କହିଦେଉଛି। କାଲି ଆପଣଙ୍କୁ କହିବି, କାଲି ବହୁତ ନ୍ୟୁଜ୍ ଥିଲା, କିନ୍ତୁ କାଲି ନ୍ୟୁଜ୍ ମୁଁ ବେଶୀ କରିପାରିନି। କାଲି ଯେତିକି କରିଛି ଚାରିଟାକ ଭଲ ନ୍ୟୁଜ୍। ଆପଣ ଜାଣିଥିବେ ଯେ ହୋ ଭାଷା ପାଇଁ 30 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସଂଘର୍ଷ କରାହେଉଛି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ପ୍ରକାର ପୂରଣ କରୁନାହାନ୍ତି। ସେଇ ଯେଉଁ କାଲି ଗୋଟେ ପ୍ରେସ୍ ମିଟ୍ ହେଉଥିଲା ହୋ ଭାଷାକୁ ନେଇକି, ଯେ ଆପଣ ଜାଣିଥିବେ ଯେ ଭାରତରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭାରତରେ ବାସବାସ କରୁଛନ୍ତି। ସେ ଯୋଗୁଁ ତାଙ୍କର ଯେଉଁ ଲାଙ୍ଗୁଏଜ୍, ଯେମିତି ଆମର ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ତାମିଲ ଏମିତି ଯେଉଁ ଭାଷା ଅଛି, ସେମିତି ହୋ ଭାଷାକୁ ମଧ୍ୟ ମାନ୍ୟତା ମିଳିବାର ଆବଶ୍ୟକତା ଅଛି। ମାନ୍ୟବର ରାଷ୍ଟ୍ରପତି ସେ ବି ମଧ୍ୟ ହୋ ଭାଷାକୁ ଇଏ କରୁଛନ୍ତି, ହୋ ଭାଷାରେ ବି କଥାବାର୍ତ୍ତା ହେଉଛନ୍ତି। ସେ ଯୋଗୁଁ ଏଇ ଭାଷାକୁ ନିହାତି କମରେ ଆବଶ୍ୟକତା ଅଛି। କିନ୍ତୁ କାଲି ଯେଉଁ ପ୍ରେସ୍ ମିଟ୍ ହେଉଥିଲା, ସେଇ ପ୍ରେସ୍ ମିଟ୍ଟାରେ ସେ ଉପରେ ଚର୍ଚ୍ଚା ହେଉଥିଲା। ଏଇଟା ଗୋଟେ ଭଲ ନ୍ୟୁଜ୍ଟା। ଏବଂ ଆଉ ଗୋଟେ କାଲି ଯେଉଁ ହେଉଥିଲା, ଆପଣ ଜାଣିଥିବେ ଯେ ଯେଉଁ ପ୍ରଜାପତି ବ୍ରହ୍ମକୁମାରୀ ଯିଏ ଅଛନ୍ତି, ତାଙ୍କର ଯିଏ ମୁଖ୍ୟ, ହଁ, ଶିବାନୀ ମ୍ୟାଡ଼ାମ୍, ଶିବାନୀ ଦିଦି, ତାଙ୍କର ଗୋଟେ କାର୍ଯ୍ୟକ୍ରମ ଭୁବନେଶ୍ୱର ଅଛି, ଭୁବନେଶ୍ୱର ନୁହେଁ, ଓଡ଼ିଶାରେ ଅଛି। 4 ଦିନ ଧରିକି ସେ ରହିବେ ଏବଂ ବିଭିନ୍ନ ପ୍ରକାର ପ୍ରବଚନ ଏସବୁ ଦେବେ। ଭୁବନେଶ୍ୱର ଅଛି, ବ୍ରହ୍ମପୁରରେ ଅଛି, ଆଉ ସବୁ ବିଭିନ୍ନ ଜାଗାରେ 4ଟା ସହରରେ। ସେ ଯେଉଁ କାଲି ଗୋଟେ ପ୍ରଜାପତି ବ୍ରହ୍ମକୁମାରୀ ଯେଉଁ ଆମର ୟୁନିଟ୍ 9 ସେଇଠି ଅନୁଷ୍ଠିତ ହେଇଥିଲା, ସେଇଟା ଗୋଟେ ଭଲ ନ୍ୟୁଜ୍। ଏବଂ ଗୀତ ଗୋବିନ୍ଦ ସଦନରେ କାଲି ଗୋଟେ ହେଇଥିଲା ଗୋଦାବରୀଶ ମିଶ୍ର, ଆପଣ ଜାଣିଥିବେ ଯେ ବିଶିଷ୍ଟ ସାହିତ୍ୟିକ, ରାଜନେତା ଗୋଦାବରୀଶ ମିଶ୍ରଙ୍କ ଜୟନ୍ତୀ ଉପଲକ୍ଷେ କାର୍ଯ୍ୟକ୍ରମ ହେଉଥିଲା, ସେଇଟା ବି ଗୋଟେ ଭଲ ନ୍ୟୁଜ୍ଟା। ଆଉ ଗୋଟେ ହେଲା, ଆଉ ଗୋଟେ କ'ଣ ଏମିତି ହେଇକି ଚାରିଟା, ମୁଁ ବେଶୀ ନ୍ୟୁଜ୍ କରିନି। ଆଜି ହେଉଛି ଆମର ଯେଉଁ ଅଛି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ। ଆପଣ ଜାଣିଥିବେ ଯେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ ଅଛି ୟୁନିଟ୍ 4 4 ନମ୍ବରରେ, ତାର ପ୍ରତିଷ୍ଠାତା ଚନ୍ଦ୍ରଶେଖର ପତି। ଚନ୍ଦ୍ରଶେଖର ପତିକୁ ସମସ୍ତେ ଜାଣିଛନ୍ତି, ସେ ଜଣେ ବଡ଼ ଶିକ୍ଷାବିତ୍, ବହୁତ କିଛି କାମ କରୁଛନ୍ତି ଓଡ଼ିଶା ପାଇଁକି। ତାଙ୍କର ଯେଉଁ ଗୋଟେ ସ୍କୁଲ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆପଣ ଜାଣିଥିବେ ଯେ ବିଜ୍ଞାନ ହେଉଛି ସମାଜର ଗୋଟେ ମୁଖ୍ୟ ସୂତ୍ର। ବିଜ୍ଞାନ ମେଳା କିଛି ନାହିଁ, ପୃଥିବୀ ଅଛି, କିନ୍ତୁ ଆମେ ଯଦି ଲାଇଟ୍ ହେଉ, ଆଲୁଅ ହେଉ ବା ଯେକୌଣସି ବିଜ୍ଞାନ ଆବଶ୍ୟକତା ଅଛି। ସେଇ ଯେଉଁ ଆଜିର ପିଢ଼ି ବିଜ୍ଞାନକୁ ନିହାତି କମରେ ଜାଣିବା ଦରକାର ବା ପ୍ରୟାସ କରିବା ଦରକାର, ବୁଝିଲେ। ଯଦି ପରମାଣୁ ବୋମା ତିଆରି ହେଇଛି କେବଳ ବିଜ୍ଞାନ ଯୋଗୁଁ, ସେଇ ଯୋଗୁଁ ସେଥିପାଇଁ କି ବିଜ୍ଞାନ ମେଳା ପ୍ରତି ସ୍କୁଲରେ ହେଉଛି। ଆଉ ଯେହେତୁ ଚନ୍ଦ୍ରଶେଖର ପତି, ସ୍ୱର୍ଗତ ଚନ୍ଦ୍ରଶେଖର ପତି, ଯିଏକି ପ୍ରତିଷ୍ଠାତା ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର, ତାଙ୍କର ଜନ୍ମଦିନ 62ତମ ଜନ୍ମଦିନ ଉପଲକ୍ଷେ ଆଜି ବିଜ୍ଞାନ ମେଳା ହେଉଛି ଏବଂ ଅତିଥିମାନେ ବି ଯେଉଁମାନେ ଆସିଥିଲେ ସେମାନେ ବି ବହୁତ ଭଲ କଥା କହିଲେ। ଆଉ ଏଇ 12ଟା 5ରେ କଂଗ୍ରେସର ପ୍ରେସ୍ ମିଟ୍ ହେଉଛି। ମୁଁ ମଧ୍ୟ ମୋର ଲାଇଫ୍କୁ ବିରାମ ଦେଇକି ଯାଉଛି। କଂଗ୍ରେସର ପ୍ରେସ୍ ମିଟ୍ରେ କ'ଣ ହେଉଛି ଆପଣ ଜାଣିଥିବେ ଯେ ଉପନିର୍ବାଚନ ପାଇଁକି କଂଗ୍ରେସ ମଧ୍ୟ ତତ୍ପର ଅଛି। ବିଜେଡ଼ି ତିନି ଜଣଙ୍କ ଭିତରେ ଲଢ଼େଇ ହେବା, ଆଉ କୌଣସି ଦଳ ଥାଇକି ଯା ନ ଥାଇକି ଯା, ସେ ଖାଲି ନାଁକୁ ଛିଡ଼ା ହେଇଛନ୍ତି। କିନ୍ତୁ କିଏ ଜିତିବ କିଏ ହାରିବ ଆପଣମାନେ ବିଚାର କରିବେ। ମୁଁ କିନ୍ତୁ ଏଇଠି ବସିକି କହିପାରିବିନି ଯେ ଭାଇ ଇଏ ପାର୍ଟି ଜିତିବ, ସେ ପାର୍ଟି ଜିତିବ। ହଁ, ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଅଛନ୍ତି ସେମାନେ କହିପାରିବେ ଯେ କାହାର କେଉଁ ପାର୍ଟିର ପଲ୍ଲା ଭାରି ଅଛି ଏବଂ ସେ ହିଁ ଜିତିପାରିବ, ବୁଝିଲେ। ଆଉ ଆପଣ ବି ନିଜେ ବିଚାର କରନ୍ତୁ ଯେ ଭୋଟ ଯଦି ନୂଆପଡ଼ା ଅଞ୍ଚଳରେ ଆପଣଙ୍କର ଘର, ହଁ, ଭୋଟ ତାହେଲେ ଆପଣ ଏମିତି ଲୋକଙ୍କୁ ଦିଅନ୍ତୁ ଯିଏକି ଭଲ ଲୋକ ହୋଇଥିବ, ବୁଝିଲେ। କୌଣସି ଚାପରେ ପଡ଼ିକି ଭୋଟ ଦିଅନ୍ତୁନି ବା ପଇସା ନେଇକି ଆପଣ ଭୋଟ ଦିଅନ୍ତୁ। ନିଜର ଭୋଟକୁ ଠିକ୍ ଇଏରେ ଦିଅନ୍ତୁ। ଯେଉଁ ଲୋକ ଭଲ ଆପଣଙ୍କ ପାଇଁ କାମ କରୁଛି ବା ସମାଜ ପାଇଁ କାମ କରୁଛି, ସେଭଳିଆ ଲୋକଙ୍କୁ ଭୋଟ ଦିଅନ୍ତୁ। ଆଉ ତ ମୋ ପାଖରେ କିଛି ଖବର ନାହିଁ। ଆଉ ଖବର ଆସିଲେ ଫେର ମୁଁ ରାତିରେ ମୋର ଲାଇଭ୍ ଷ୍ଟାର୍ଟ କରିବି। ଧନ୍ୟବାଦ।